ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ଅଧୀନ କିଶୋର ପ୍ରସାଦ ପଞ୍ଚାୟତର ଇନ୍ଦିପଟା ଗ୍ରାମ ନିକଟରେ ଗୁରୁବାର ଦିନ ଅପରାହ୍ନ ସମୟରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇଥିଲେ। ଆହତ ବ୍ୟକ୍ତି ଜଣକ ଛାଡ଼ମୂଳ ଗ୍ରାମର ପ୍ରକାଶ କୁମାର ନାୟକ ଓ ତାଙ୍କ ବୟସ 32 ବର୍ଷ ବୋଲି ଜଣାପଡ଼ିଥିଲା। ବ୍ୟକ୍ତି ଜଣକ ଗଣିଆ ଅଭିମୁଖେ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ ନିଜେ ଚଳାଉଥିବା ବାଇକ୍ଟିକୁ ନିଜର ଭାରସାମ୍ୟ ହରାଇ ରାସ୍ତା ଉପରେ ଛିଟକି ହୋଇ ପଡ଼ିଥିଲେ। ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣ ଏଭଳି ଦୁର୍ଘଟଣା ଦେଖିବା ପରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ବହୁ ସମୟ ଅପେକ୍ଷା କରିବା ପରେ ଖବର ପାଇ ଗଣିଆ ଥାନା ଏଏସ୍ଆଇ ଦେବାଶିଷ ସେଠୀ ଘଟଣାସ୍ଥଳରେ ପହଞ୍ଚି ଅଫିସ ଗାଡ଼ି ସହଯୋଗରେ ଆହତ ବ୍ୟକ୍ତିଙ୍କୁ ଆଣି ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଫଳରେ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କହିଥିଲେ। ତେବେ ପୋଲିସ ମୋଟରସାଇକେଲଟିକୁ ଜବତ କରି ଥାନାରେ ଅଟକ ରଖିଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।